କବିସୂର୍ଯ୍ୟନଗର ପୂର୍ବତନ ବିଧାୟକ, ବର୍ଷିୟାନ ନାରୀ ନେତ୍ରୀ ତଥା ଖଲିକୋଟ ରାଣୀ ସାହେବା ଭି ସୁଜ୍ଞାନ କୁମାରୀ ଦେଓ 86ତମ ଜନ୍ମଦିବସ ଉପଲକ୍ଷେ ବିଧାୟିକା ଲତିକା ପ୍ରଧାନଙ୍କର ନେତୃତ୍ୱରେ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁ ପକ୍ଷରୁ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରୁ 294 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡିଶା ମୋ ପରିବାର ଓ ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ସୁବାସ ମହାରଣା, ଗଞ୍ଜାମ ଗଜପତି ଚାଇଲ୍ଡ ଲାଇନ୍ର ନିର୍ଦ୍ଦେଶକ ସୁଧୀର କୁମାର ସାବତ ଯୋଗ ଦେଇ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ପରେ ବିଧାୟିକା ଓ ସମସ୍ତ ଅତିଥି ଜନପ୍ରତିନିଧିମାନେ ଉପସ୍ଥିତ ରହି କେକ୍ କାଟି ରାଣୀମାଙ୍କର ଜନ୍ମଦିନ ପାଳନ କରିଥିଲେ। ଏହି ମେଗା ରକ୍ତଦାନ ଶିବିର 2008 ମସିହାରୁ ଆରମ୍ଭ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଆରମ୍ଭ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରୁ 512 ରକ୍ତ ସଂଗୃହୀତ ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମ ବେଗୁନିଆପଡ଼ା, ଖଣ୍ଡିଆନଈ, କେବରଡା, ସୋରା ଛଚିନା, ଚିଙ୍ଗୁଡ଼ିଖୋଲ, ଚନ୍ଦନପୁର, ମଧ୍ୟକୋଟ ପଞ୍ଚାୟତର ବିଜେଡି କର୍ମୀଙ୍କ ସମେତ ଯୁବ ଛାତ୍ରମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷା ରୋଣୁ ଗୌଡ଼, ଉପାଧ୍ୟକ୍ଷ ସୁଧାକର ପ୍ରଧାନ, 44 ନମ୍ବର ଜିଲ୍ଲା ପରିଷଦ କଲ୍ୟାଣୀ ପାତ୍ର, 45 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ମଧୁସ୍ମିତା ସାହୁ, ତାଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଯୁବ ଛାତ୍ର, ବିଜେଡି କର୍ମୀମାନେ ବହୁ ସଂଖ୍ୟାରେ ଯୋଗଦେଇ ସହଯୋଗ କରିଥିଲେ।
ଆଜି ଆପଣମାନେ ଜାଣିଥିବେ, ଆମେ ପୁରା ଏକ ମାସ ଧରି ରାଣୀ ମାଙ୍କର ଜନ୍ମଦିନ ଉପଲକ୍ଷେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ନେଇଥିଲୁ। ଆଜି ତାଙ୍କର ଜନ୍ମଦିନ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସମସ୍ତଙ୍କୁ ଏମିତି ଆଶୀର୍ବାଦ କରୁଥାନ୍ତୁ। ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ବେଗୁନିଆପଡ଼ା ଜୋନ୍ର, ଯେଉଁଟା ଆମର 45 ନମ୍ବର ଜୋନ୍, ସେଇ ଜୋନ୍ର ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ନେଇଛୁ ହାତକୁ ଏବଂ ଆଶା କରୁଛୁ ଏଇଠି ମଧ୍ୟ 250ରୁ 300 ଭିତରେ ୟୁନିଟ୍ ହେବ। ଆଉ ଆମେ ଏ କାର୍ଯ୍ୟକ୍ରମ ତାଙ୍କର ଗୋଟେ ଅତି ପ୍ରିୟ କାର୍ଯ୍ୟକ୍ରମ ଭିତରେ ଯାଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ମୁଁ ବିଧାୟିକା ହେବା ପୂର୍ବରୁ ମଧ୍ୟ ଯେତେବେଳେ ଜୀବନ ବିନ୍ଦୁର କୋର୍ଡ଼ିନେଟର ଥିଲି 2015 ମସିହାରୁ, ମୁଁ ଲଗାତାର ଭାବରେ ତାଙ୍କର ପ୍ରତ୍ୟେକ ଜନ୍ମଦିନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ଆସିଛି ଏବଂ ବିଭିନ୍ନ କ୍ୟାମ୍ପର ମଧ୍ୟ ଆୟୋଜନ କରିଛି, ତାଙ୍କ ସହିତ ବୁଲିଛି, ତାଙ୍କ ସହିତ ତାଙ୍କର ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଛି ଏବଂ ତାଙ୍କଠୁ ଆଶୀର୍ବାଦ ମଧ୍ୟ ନେଇଛି। ଇଏ ଲଗାତାର ଭାବରେ ମୁଁ ବିଧାୟିକା ହେବା ପରେ ମଧ୍ୟ ଏ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ। ତାକୁ ଆମେ ଗୋଟିଏ ଦିନ ଆଗ ପାଳନ ହେଉଥିଲା, ଆମେ ତାକୁ ପୁରା ମାସ ସାରା ପାଳନ କରୁଛୁ। ସେଇ ମାସ ସାରା ଆଜି ଶେଷ ଦିନରେ ଆମେ ପହଞ୍ଚିଛୁ। ଆଜି ଅନେକ କାର୍ଯ୍ୟକ୍ରମ ମଧ୍ୟ ରହିଛି। କବିସୂର୍ଯ୍ୟନଗରରେ ରହିଛି ପାର୍କ ଉଦ୍ଘାଟନ ତାଙ୍କର, ଯେଉଁଟାକି ଅସମ୍ପୂର୍ଣ୍ଣୀକରଣ ପାର୍କ ଥିଲା, ତାକୁ ଆମେ ଆଜି ସମ୍ପୂର୍ଣ୍ଣ କରିକିରି ଲୋକାର୍ପିତ କରାଇବୁ ଏବଂ ପୁରୁଷୋତ୍ତମପୁର ବ୍ଲକରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗୁଡ଼ାଏ କାର୍ଯ୍ୟକ୍ରମ ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆମେ ରଖିଛୁ। ଆମେ ଆଶା କରିବୁ ସେ ତାଙ୍କ ଚଲପଥ କୁସୁମିତ ହେଉ ଏବଂ ସେ ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ ହେଇ ରୁହନ୍ତୁ।
ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।